ଏ ରସୁଣ, ଏ ମୋ ବୋଉ ତମକୁ ତରକାରୀରେ ପକେଇବା ପାଇଁ ମତେ ଦୋକାନକୁ ପଠେଇଥିଲା। ହେଲେ ମୁଁ ଜାଣିନଥିଲି ତମ ଦର 40 ଟଙ୍କାରୁ 400 ଟଙ୍କା ହେଇଯାଇଛି ବୋଲି। ଏ ରସୁଣ, ଏ ଆରେ ତମକୁ ପରା ଆମେ ମାଛ ତରକାରୀ, ମାଉଁସ ତରକାରୀ, ପନିର ତରକାରୀ, ଏମିତି ଅନେକ ତରକାରୀରେ ପକଉଥିଲୁ। ଆଜି କାହିଁକି ତୁମେ ଆମ ପାଇଁ ସାତ ସପନ ପାଲଟି ଯାଇଛ? ତମେ ଆମ ପାଖକୁ ଫେରି ଆସ ରସୁଣ, ତମେ ଆମ ପାଖକୁ ଫେରି ଆସ।
अक्कड़ बक्कड़ बम्बे वो, जो भी लड़की मेरे कमेंट में हाय ना लिखे, उसके 80-90 बच्चे हो।
କିଏ କହିଲା ପବନ ମାଗଣାରେ ମିଳେ? ଥରେ 10 ଟଙ୍କାର କୁରକୁରି କିଣିକି ଦେଖ, 3 ଟଙ୍କାର କୁରକୁରି ଆଉ 7 ଟଙ୍କାର ପବନ ହିଁ ମିଳେ।
ଡାଲମା, ଗୋଟେ ଗୀତଟେ ଗାଇଲ ତାଙ୍କ ପାଇଁ।
ଗାଇଦେ।
କାଉ ଧାନ ଖାଇଲେ ବୋଲି ମାଇଲୁ ମତେ, ଶ୍ୱଶୁର ଘର ଚାଲିଯିବି ଆସିବିନି ଜମା।
ଡାଲମା, ଭୁଲ ଗୀତ ଗାଉଛୁ ବେ। ସେଟା ସେମିତି କି? ସେଟା ଥିଲା କାଉ ଧାନ ଖାଇଲା ବୋଲି ମାଇଲୁ ମତେ, ବାପ ଘର ଯିବି ମୁଁ ଚାଲି ଜୁରିବୁ କେତେ। ଗୀତଟା ବି ଟିକେ ଟିକେ ଗାଇବୁ ନା ଆଉ, ତୁ ଗୋଟେ ଭୁଲ ଭାଲ ଗୀତ ଗାଉଛୁ।
ଆଲେ ନତିଆ, ଏ ଝିଅ ପିଲାମାନେ କଣ ଖାଇବେ କିଲେ?
କଣ ଖାଇଥିଲ?
ମୁଁ ଭାତ ଖାଇଛି।
ଭାତ ଖାଇଛୁ? ଆଉ କଣ ଖାଇଥିଲୁ?
ଆଉ ଡାଲି ଖାଇଛି।
ଡାଲି ଖାଇଛୁ? କେମିତି, ପାଣିଆ ଡାଲି ନା ବହଳିଆ ଡାଲି? କୋଉ ଡାଲି?
ପାଣିଆ ପାଣିଆ।
ପାଣ ପାଣ।
सुनो, किसी को बताना मत कि तुम पागल हो।